ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଅଧିକା ପାଚି ଯାଇଥିବା କଦଳୀର ଗୋଟେ ରେସିପି ବନେଇବା। ଆଶା କରୁଛି ସେ ରେସିପି ଆପଣମାନଙ୍କୁ ପସନ୍ଦ ନିଶ୍ଚୟ ଆସିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ପିଠା ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଚାଉଳକୁ 6ରୁ 7 ଘଣ୍ଟା ହେବ ପାଣିରେ ବତୁରେଇ ନେଇଯାଇଛି। ଆଉ ଏଇଠି ମୁଁ ନେଇଯାଇଛି ତା ସହିତ 5ଟି କଦଳୀ। ତ କଦଳୀ ଏଇଠି ଟିକେ ଅଧିକା ପାଚି ଯାଇଛି। ତ କଦଳୀ ଯଦି ଆପଣଙ୍କର ଏମିତି ଅଧିକା ପାଚି ଯାଉଛି, ତ ତାକୁ ଏମିତି ହିଁ ୟୁଜ୍ କରିନେବେ। ଏବେ ଆମେ ୟା ସହିତ ନେଇଯିବା ଗୋଟେ ମିକ୍ସଚର ଜାର୍। ଆଉ ମିକ୍ସଚର ଜାର୍ରେ ଏବେ ଚାଉଳ ସବୁକୁ ଛାଣିକି ଦେଇଦେବା ଏଠି। ତ ଚାଉଳ ଯେତିକି ଅଛି ତାକୁ ମୁଁ ଦୁଇଥର କରିକି ଗ୍ରାଇଣ୍ଡ କରିବି। ତ ଅଧା ଚାଉଳ ମୁଁ ଏଠି ଦେଇଦେଉଛି, ଆଉ ତା ସହିତ ମୁଁ ଦେଇଦେଉଛି ଏବେ 3ଟା ପାଚିଲା କଦଳୀରୁ ଚୋପାକୁ ଛଡ଼େଇ ନେଇକି ତାକୁ ଦେଇଦେଉଛି। ତ ଅନ୍ୟ ଦୁଇଟି କଦଳୀକୁ ଆମେ ନେକ୍ସଟ ଥର ଯେତେବେଳେ ଗ୍ରାଇଣ୍ଡ କରିବା ସେତେବେଳେ ୟୁଜ୍ କରିବା ପାଇଁ ମୁଁ ରଖି ନେଇଯାଇଛି। ତିନୋଟି ଯାକ କଦଳୀ ଆମେ ଏଇଠି ପକାଇ ସାରିବା ପରେ ଆମେ ଏଇଠି ହାଫ୍ କପ୍ର ପାଣି ଆଡ଼୍ କରିବା, ଯାହାଦ୍ୱାରା କି ଏଇଟା ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯିବ। ତ ଏବେ ଏଇଟା ରେଡ଼ି ହେଇଗଲା। ତ ମୁଁ ୟାକୁ ଏବେ ଗ୍ରାଇଣ୍ଡ କରିକି ନେଇ ଆସିଯାଇଛି। ଦେଖନ୍ତୁ, ଆମର ପିଠଉ ପୁରାପୁରି ରେଡ଼ି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ଚାଉଳ ଆଉ କଦଳୀକୁ ବି ଏମିତି ଗ୍ରାଇଣ୍ଡ କରି ନେଇଯିବା। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଜାଗାଟେ ନେଇଯାଉଛି ଆଉ ସେଇଠି ଦେଇଦେବି ଏବେ ସବୁ ପିଠଉକୁ। ତ ଏଇଠି ଆମର ସବୁ ପିଠଉ ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୁଁ ନେକ୍ସଟ ଯେଉଁ ପିଠଉକୁ ରଖିଥିଲି ତାକୁ ବି ବାଟିକି ନେଇ ଆସିଛି। ତ ଦେଖନ୍ତୁ, ଏଇଠି ଆମର ପୁରା ପିଠଉ ରେଡ଼ି ହେଇଗଲା। ଆପଣ ଏହାକୁ ଚାହିଁଲେ ପୁରାପୁରି ଫ୍ରିଜରେ ରଖିଦେଇ ପାରନ୍ତି କିମ୍ବା ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ପିଠା ବନେଇକି ଖାଇପାରିବେ। ଏବେ ଆମେ ୟା ସହିତ ମିଶାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ମିଶାଇ ସାରିବା ପରେ ଆପଣ ଯଦି ଚାହିଁବେ ଏଇଠି ମିଠା ପାଇଁ ଆପଣ ଚିନି କିମ୍ବା ଗୁଡ଼କୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ବିଲକୁଲ ବି କୌଣସି ମିଠା ଆଡ଼୍ କରିବିନି, କାହିଁକିନା କଦଳୀ ବହୁତ ମିଠା ଅଛି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଏବେ ଗୋଳି ନେଇଯିବା। ଯଦି ଆପଣଙ୍କୁ ଏ ବ୍ୟାଟର ବହୁତ ଅଧିକା ମୋଟା ଲାଗୁଥାଏ ତ ଆପଣ ଅଳ୍ପ କିଛି ପାଣି ଆଡ଼୍ କରିନେବେ। ମୁଁ ଏଠି ଆଉ ବିଲକୁଲ ବି ପାଣି ଆଡ଼୍ କରିନି, ଏଇଟା ଯେମିତି ଥିଲା ସେମିତି ହିଁ ଅଛି। ତ ଏଇଟା ପୁରା ପରଫେକ୍ଟ କନସିଷ୍ଟାନ୍ସି ଅଛି। ତ ଏବେ ମୁଁ ଗୋଟେ ତାୱାକୁ ଗରମ କରିକି ନେଇଯାଇଛି ଆଉ ତାୱାରେ ଆମେ ଲଗେଇ ନେବା ଏବେ କିଛି ତେଲ। ତ ମୁଁ ବେଶୀ ତେଲ ଏଇଠି ବିଲକୁଲ ବି ଦେଉନି, ଗୋଟେ ଚାମଚର ତେଲ ଦେଇକି ତାକୁ ଟିକେ ସ୍ପ୍ରେଡ୍ କରି ନେଇଯାଉଛି। ତେଲ ଏଇଠି ପୁରାପୁରି ଗରମ ହେଲା ପରେ ଯାଇ ଆମେ ସେଠି ବ୍ୟାଟରକୁ ଦେବା ଆଉ ପିଠା ବନେଇବା। ତ ତେଲ ଆମର ଗରମ ହେଇଗଲାଣି ଆଉ ମୁଁ ବ୍ୟାଟରକୁ ଦେଇକି ତାକୁ ଏମିତି ସ୍ପ୍ରେଡ୍ କରି ନେଇଯାଉଛି। ଆପଣ ଯଦି ଏ ପିଠାକୁ ଆଉ ଅଧିକା ବଡ଼ କରିବା ପାଇଁ ଚାହିଁବେ ତ ଆପଣ ଆଉ ଅଧିକା ବଡ଼ କରିପାରିବେ, କିନ୍ତୁ ମୁଁ ଏଇ ମିଡ଼ିୟମ୍ ସାଇଜ୍ର ହିଁ କରୁଛି। ତ ଏହାକୁ ସ୍ପ୍ରେଡ୍ କରିବା ଭିତରେ ଆପଣ ଦେଖିପାରୁଛନ୍ତି ଉପର ତାର ପୁରାପୁରି ଶୁଖିବାରେ ଲାଗିଲାଣି। ଆଉ ଉପର ଏମିତି ଶୁଖିଗଲା ପରେ ଆମେ ତାର ଚାରିକଡ଼ରେ ଭଲ ଭାବରେ ଗୋଟେ ଚାମଚର ତେଲ ଦେଇନେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ମୁଁ ଚାରିକଡ଼ରେ ଭଲ ଭାବରେ ତେଲ ଦେଇ ନେଇଗଲି। ଆଉ ୟାର ଉପରି ଭାଗ ଦେଖିପାରୁଛନ୍ତି ଏବେ ପୁରାପୁରି ଶୁଖିଗଲାଣି। ତ ଏବେ ଆମେ ୟାକୁ ଭଲ ଭାବରେ ଓଲଟେଇ ନେଇଯିବା। ଆଉ ଓଲଟେଇ ସାରିବା ପରେ ୟାର ଅନ୍ୟ ପଟଟିକୁ ଭଲ ଭାବରେ କୁକ୍ କରିନେଇଯିବା। ତ ଅନ୍ୟ ପଟଟି ଭଲ ଭାବରେ କୁକ୍ ହେଇସାରିବା ପରେ ଆମେ ଏ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତ ଏଇଠି ଆମର ପିଠା ପୁରା ପରଫେକ୍ଟଲି ଦୁଇ ପଟ ସାରା ଭଲ ଭାବରେ ହେଇଯାଇଛି। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ପିଠାକୁ ବି ସେମିତି ବନେଇ ନେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିନେବେ, ବହୁ ମାତ୍ରାରେ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ମୁଁ ଏଇଠି ନେଇଯାଇଛି ଗୋଟେ ପ୍ଲେଟ୍, ଆଉ ପ୍ଲେଟ୍ରେ ଆମେ ଏବେ ସର୍ଭ କରିନେଇଯିବା ପିଠାକୁ। ତ ଏଇଠି ଆପଣ ଦେଖିପାରୁଛନ୍ତି ମୁଁ ଗୋଟେ ପିଠା ରଖି ନେଇଯାଇଛି ଆଉ ପିଠା କେତେ ପତଲା ବି ହେଇଛି ଆପଣ ଦେଖିପାରୁଛନ୍ତି, ଆଉ କେତେ ନରମ ବି ହେଇଛି ଆପଣ ଜାଣିପାରୁଥିବେ। ତ ବନେଇକି ରଖିଥିବା ସବୁ ପିଠାକୁ ମୁଁ ଏ ପ୍ଲେଟ୍ରେ ଦେଇଦେଉଛି। ତ ଏଇଠି ଆପଣ ଦେଖିପାରୁଛନ୍ତି ମୁଁ ସବୁ ପିଠାକୁ ଏଇଠି ପ୍ଲେଟ୍ରେ ସର୍ଭ କରି ନେଇଯାଇଛି। ଆପଣ ଦେଖିପାରୁଛନ୍ତି ପିଠା କେତେ ସୁନ୍ଦର ବି ଦେଖାଯାଉଛି ଆଉ ବାସ୍ନା ତ ପୁରା ଘର ମହକି ଯାଉଛି। ତେବେ ଏଇ ପିଠାକୁ ଆପଣମାନେ କ୍ଷୀର ସହିତ ନିଶ୍ଚୟ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଧନ୍ୟବାଦ।